ତସିନୀ ପ୍ରଧାନ।
ଆପଣ କ'ଣ ଅଛନ୍ତି?
ୱାର୍ଡ଼ ନମ୍ବର 7 ନମ୍ବର ୱାର୍ଡ଼।
ଆମେ ଦେଖିଲୁ ଏଇ ରାସ୍ତାରେ କ'ଣ ଧାନ ଗଛ ସମସ୍ତ ମହିଳାମାନେ ରହୁଥିଲେ, କାରଣ କ'ଣ?
କାରଣ ହେଉଛି ଆମର କେହି ରାସ୍ତା ଏଗୁଡ଼ାକରେ ଚାଲି ହେଉନି କି କିଛି କରି ହେଉନି, ତାକୁ କ'ଣ କରାଯିବ? ସେଥିପାଇଁ ଧାନ ଗଛ ଲଗାଯାଉଛି, ଲୋକ ତ ଚାଲି ପାରୁନାହାନ୍ତି, ଆଉ କ'ଣ କରାଯିବ ତାହେଲେ?
ଆପଣ ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ନାଇଁ ସାର୍, ସରପଞ୍ଚକୁ ବି କେତେଥର ମୁଁ କହିଛି ଆମ ଏପଟ ରାସ୍ତା ଗୋଟେ ଚାଲି ହେଉନି, କିଛି କରି ହେଉନି। ଆଉ ସେ କହିଲେ ନେକ୍ସଟ ୱିକ୍ରେ, ନେକ୍ସଟ ପରେ ହେବ, ଏଟା ହେଟା ପରେ ଦେଖାଯିବ। ତାପରେ ମାଟି ଫାଟି ଆଣିକିନି ପକେଇ ଦେଉଛନ୍ତି, ପୁଣି ହେରା ତ କାଦୁଅ ବି ହେଇଯାଉଛି।
ଏଇ ରାସ୍ତାରେ ଯାତାୟାତ ଆପଣଙ୍କ ଗ୍ରାମବାସୀ କରୁଛନ୍ତି?
ହଁ, ଆମର ଗ୍ରାମବାସୀ।
ସ୍କୁଲକୁ ପିଲାମାନେ
ହଁ, ସ୍କୁଲକୁ ପିଲାମାନେ ଯାଉଛନ୍ତି, କଲେଜ ବି ଏପଟେ ଯାଉଛନ୍ତି।
କିଛି ଅସୁବିଧାର ସମ୍ମୁଖୀନ ହେଇଥିବେ ନିହାତି?
ସମସ୍ତେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ହେଇଛି କହିଲେ?
ପିଲାମାନେ ଗଲେ ପଡ଼ୁଛନ୍ତି, କାହା ଦାନ୍ତ ଭାଙ୍ଗି ଯାଉଛି ତ କାହାର କ'ଣ କେମିତି ଏସବୁ ହେଇଯାଉଛି, ପଡ଼ୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଏଇନେ ସିନା କନ୍ୟା ପାଇଁ ସ୍କୁଲ ବନ୍ଦ ହେଇଛି, ଯାଉନାହାନ୍ତି ପିଲାମାନେ, ତାପରେ ପୁଣି ନେକ୍ସଟ ଯିବେ ନା, ଖୋଲିଲେ ସ୍କୁଲ ଯିବେ ନା।
ଆପଣ ଯେହେତୁ ୱାର୍ଡ଼ ମେମ୍ବର ଅଛନ୍ତି, ଏଇ ବାବଦରେ ବ୍ଲକକୁ ଜଣାଇଥିଲେ?
ବ୍ଲକକୁ କୁହାଯାଇନି, କିନ୍ତୁ ସରପଞ୍ଚକୁ ମୁଁ କହିଥିଲି ମାନେ ଏପଟ ରାସ୍ତାଟା ଆମର ହଉ ବୋଲି। ମୁଁ ଏଇ ପୋଲିସ ସଭା, ଗ୍ରାମ ସଭାରେ ବି ଇଏରେ ଲିଖିତ ଅଭିଯୋଗ ମାନେ ମୁଁ ଲେଖି ଦେଇନି, ସେଠି ଯେଉଁ ଇଏ ଦିଆଯାଏ ସେଠି ମୁଁ କହିଛି କେତେ ଥର ବି ମୁଁ ଯିବାରେ, ମୋର ମିଟିଂ ଯିବାରେ ମୁଁ ସଦାବେଳେ କହେ ସାର୍ ଏପଟ ରାସ୍ତାଟା ଆମେ କମ୍ ସେ କମ୍ ମୋତେ ଲୋକମାନେ ମନୋନୀତ କରିଛନ୍ତି ନା, ମୁଁ କେମିତି ସେମାନେ ମୁଁ ଥିବା ଭିତରେ, ମୁଁ ଯେଉଁ 5 ବର୍ଷ ରହିବି, ସେ 5 ବର୍ଷ ଭିତରେ ମୁଁ କେମିତି ସେ ରାସ୍ତାଟା ଆମ ପଟର ଲୋକ ସୁବିଧା ହଉ, ମୁଁ ବହୁତ ଥର ଚେଷ୍ଟା କରିଛି, ବହୁତ ଥର ବି ତାକୁ ମୁଁ କହିଛି ଏ ବିଷୟରେ ସବୁ।
କାହିଁକି ଏଠାରେ ଲେଡିଜ୍ ଜଣେ ରାସ୍ତା ଉପରେ ଧାନ
ଆମ ଗାଁରେ କାଦୁଅ ପ୍ରଚୁର, ରାସ୍ତା ଖରାପ।
ୟା ବାବଦରେ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ ଦେଖା କରିଥିଲୁ, ଯେଉଁ ମଣ୍ଟୁ ସିଂ ବାବୁକୁ ଦେଖା କରିଥିଲୁ, ବିଡ଼ିଓକୁ କହିଥିଲୁ, କେହି ଆମ କଥା ଶୁଣିଲେ ନାହିଁ। ତାପରେ ବାଧ୍ୟତା ହେଇକିନା ଧାନ ରୋଇବା ପାଇଁ ଲୋକକୁ ଦେଇକିନା କହିଲୁ, SSC group ବାଲାକୁ।
କ'ଣ ପ୍ରତିକ୍ରିୟା ରହିବ ୟା ପରେ?
ୟା ପରେ ନହେଲେ ଯିବୁ ଥାନା, ବ୍ଲକ ଘେରାଉ କରିବୁ, କଲେକ୍ଟର ପାଖରେ ଦେଖା କରିବୁ।
ପୋଲିସ ସଭାରେ ଆପଣମାନେ ମତ ରଖିଥିଲେ?
ପୋଲିସ ସଭା କେବେ ପଞ୍ଚାୟତରେ ହେଉନାହିଁ।
ମୁଁ ଅନୁଗୋଳ ଜିଲ୍ଲାର ବଲାସିଂହା ବାଲିସାହିରୁ କହୁଛି। ଆଦ୍ୟା ଶକ୍ତିର ସ୍ୱୟଂସହାୟକ ଗୋଷ୍ଠୀ ସଂଘର ପ୍ରେସିଡେଣ୍ଟ। ତାପରେ ଯେଉଁ ଆମର ଏଇଠି କାଦୁଅ ହେଉଛି, ଆମର ପିଲାମାନେ ଗାଁ ଗହଳି ମାନେ ଲୋକମାନେ ସବୁ କମ୍ପ୍ଲେନ୍ କରୁଛନ୍ତି, ସେ ସରପଞ୍ଚ ଶୁଣୁନାହାନ୍ତି। ଆମର ୱାର୍ଡ଼ ମେମ୍ବର ଏଠି ଅଛନ୍ତି, ଏଠିକି ଆମର ଅନୁଗୁଳରୁ 7 କିଲୋମିଟର ହେବ, ସେ କିଛି ଶୁଣୁନାହାନ୍ତି କି ଷ୍ଟେପ୍ ନେଉନାହାନ୍ତି। ଆମେ ଚାହୁଁଛୁ ଆମ ସ୍ୱୟଂସହାୟକ ଗୋଷ୍ଠୀ ସଂଘର କିଛି ଲେଡ଼ିଜ୍ ମାନେ କିଛି ମିଶିକରି ସେ ରାସ୍ତାକୁ ଆଣିବୁ ବୋଲି କମ୍ପ୍ଲେନ୍ କରିଛୁ।
ଏଠି କେତେ ଖଣ୍ଡେ ଲୋକ ଯିବା ଆସିବା କରନ୍ତି ରାସ୍ତାରେ?
ଏ 500-600 ଲୋକ ଯିବା ଆସିବା କରନ୍ତି।
କେତୋଟି ଗାଁକୁ ଏଇ ରାସ୍ତାଟି ସଂଯୋଗ କରୁଛି?
7ଟି କି 8ଟି ଗାଁକୁ ନେଇକିନା ସଂଯୋଗ କରିଛି।